ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ମୋଟର ସାଇକେଲ ଦୁର୍ଘଟଣାରେ ଗାଡ଼ି ଚାଳକ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ରାସ୍ତା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ରୋଟାରୀ କୁଇନ୍ ପକ୍ଷରୁ ବାସନ୍ତୀ କଲୋନୀ ଅଞ୍ଚଳରେ ସାନିଟାଇଜେସନ କାର୍ଯ୍ୟ। 14 ଦିନ ଯାତ୍ରାରେ ନିଆରା ସମ୍ପର୍କ। ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଡେଲି ମାର୍କେଟରେ ସାମାଜିକ ଦୂରତାକୁ ଅଣଦେଖା। ବିଭିନ୍ନ ଦାବିକୁ ନେଇ ସିପିଏମ୍ ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କାରଖାନାକୁ ରାଜରାସ୍ତାରେ ବିରୋଧ କରି ବିଧାୟକଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ଧାରଣା। ଇଷ୍ଟର୍ଣ୍ଣ ଏଲୟଜରେ ଜଣେ କର୍ମଚାରୀର ଦୁର୍ଘଟଣାରେ ମୃତ୍ୟୁକୁ ନେଇ ସହାୟତା। ମହିଳା ସଶକ୍ତିକରଣ ସାଙ୍ଗକୁ ଶ୍ରମଜୀବୀଙ୍କ ସୁରକ୍ଷା ଲାଗି ଆର୍ଏମ୍ସିର ପ୍ରୟାସ। ଲକଡାଉନ ସମୟରେ ଦୀପିକା ଇସ୍ପାତ ଶିକ୍ଷା ସଦନର ଶିକ୍ଷକଙ୍କ ଉଲ୍ଲେଖନୀୟ ସଚେତନତା କାର୍ଯ୍ୟକ୍ରମ। ରାଉରକେଲା ସମେତ 4 ଜିଲ୍ଲାରେ ଶୁକ୍ରବାର ରାତି 9ଟାରୁ ଲକଡାଉନ ଘୋଷଣା। ଯୁବ ସମାଜସେବୀଙ୍କ ଦ୍ୱାରା ସ୍ୱଚ୍ଛତା ଦୂତମାନଙ୍କୁ ସମ୍ବର୍ଦ୍ଧନା।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ଅଞ୍ଚଳରେ ଥିବା ଏକ ରେଳବାଇ ଫାଟକ ନିକଟରେ ଜଣେ ମୋଟର ସାଇକେଲ ଚାଳକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ମୋଟର ସାଇକେଲରେ ଯାଉଥିବା ସମୟରେ ଜଣେ ବ୍ୟକ୍ତି କୌଣସି କାରଣରୁ ଗାଡ଼ିରୁ ପଡ଼ିଯାଇଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ହାତୀବାରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ରାଉରକେଲା ସରକାରୀ ହସ୍ପିଟାଲ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ରିପୋର୍ଟ ଲେଖାହେବା ପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ରଦଳ ଅନ୍ତରେ ଢଳାଇ ରାସ୍ତାକୁ ନେଇ ବିବାଦ ଦେଖାଦେଇଛି। ଏହି ଗ୍ରାମରେ ଅରକ୍ଷିତ ଜେନା ଏହି କାମକୁ କରୁଥିଲା ବେଳେ ସେ ନିଜର ସ୍ୱାର୍ଥ ପାଇଁ ନିଜ ଘର ଦୁଆର ମୁହଁକୁ ରାସ୍ତା ନେଉଛନ୍ତି, ଯାହାଫଳରେ ସର୍ବସାଧାରଣ ଏହି ରାସ୍ତାରେ ଚାଲିପାରିବେ ନାହିଁ ବୋଲି ଅଭିଯୋଗ ହୋଇଛି। ସଂକୀର୍ଣ୍ଣ ରାଜନୀତି କରି ଏହିଭଳି ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଥିବା ଗ୍ରାମବାସୀମାନେ କହିଛନ୍ତି। ସୂଚନା ମୁତାବକ, ଏହି ରାସ୍ତା ହେଲେ ସାହିର 10 ଘର ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଯଦି ସାହିର ବାସିନ୍ଦା ସମସ୍ତଙ୍କ ପାଇଁ ରାସ୍ତା ନ ହୁଏ, ଆଗାମୀ ଦିନରେ ପିଲାଛୁଆ ଧରି ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଜୟପ୍ରକାଶ ଜେନା, ଘର ଦଳନ୍ତା।
ଘର
ସମସ୍ୟା ଏଇ ଯେଉଁ ଢଳେଇ ରାସ୍ତା ଆସିଛି, ଏଇଟା ଆକ୍ଚୁଆଲି ଗୋଚରରେ ବି ଢଳେଇ ରାସ୍ତାଟି ହେଉଛି, କିନ୍ତୁ ଆମେ ବି ଜାଣିଛୁ ଗୋଚରରେ କୌଣସି ଢଳେଇ ରାସ୍ତା ବନ୍ଦ ହେଉଛି। ଏଠି ବି ଆମର ଏଇ ଜମ୍ପଡ଼ା ପଞ୍ଚାୟତରେ ଗୌଡ଼ ଗାଁରେ ବି ଗୋଟେ ଜାଗାରେ ବନ୍ଦ କରାହେଇଛି, ସେ ବିଲ୍ ପତ୍ର ବି ବନ୍ଦ କରାହେଇଛି, କିନ୍ତୁ ଏଠି ସେଗୁଡ଼ା ଚାଲିଛି। ଆଉ
କାହିଁକି ଚାଲିଛି? ଆପଣ ଏଠି ଏମଏଲଏଙ୍କର ହାତ ରହୁଛି କି?
ସବୁ ପ୍ରକାର ଏମଏଲଏଙ୍କ ହାତ ଏଥିରେ କିଛି।
ତା ମାନେ ଏମଏଲଏ ଏଠି ଗୋଟେ ଜୋର ଜବରଦସ୍ତ ଚଲେଇଛନ୍ତି କି ତାଙ୍କ ରିପ୍ରେଜେଣ୍ଟେଟିଭ ନେଇକି?
ହଁ, ସେଇଭଳିଆ ରିପ୍ରେଜେଣ୍ଟେଟିଭ କାମ କରୁଛନ୍ତି ଏଠି ଏମଏଲଏଙ୍କର। ଏମଏଲଏ ତ ଆସୁନାହାନ୍ତି ନା, ତାଙ୍କ ରିପ୍ରେଜେଣ୍ଟେଟିଭ ଯାହା କରୁଛନ୍ତି ଏଠି। ଆଉ
କାରଣ ଏମଏଲଏକୁ ଏଠି ଦେଖିବାକୁ ମିଳୁଛି କେତେବେଳେ?
ଆମେ ତ ଦେଖିନୁ କେବେ,
ଏ ଯେ ପାଟକୁରା ନିର୍ବାଚନ ପରେ।
ପାଟକୁରା ନେବା ପରେ କେବେ ଦେଖିନୁ।
କିନ୍ତୁ
ଭୋଟ ବେଳେ ଆସିଛନ୍ତି, ତାପରେ ଆଉ କୋଉଠି ଦେଖିବାକୁ ମିଳୁନି
ନବୀନ ପଟ୍ଟନାୟକ କହିଥିଲେ ମୁଁ ନିଜେ ପାଟକୁରାକୁ ଦେଖିବି।
କିଛି ନାହିଁ। ସେ ବାସ୍ତବରେ ସେ ଭୋଟ ପାଇଁ କହିଲେ, ଭୋଟ ସରିଲା ପରେ କେହି କାହାକୁ ଏଠି ଦେଖିବାର ନାହିଁ।
ବାସ୍ତବରେ ନବୀନ ପଟ୍ଟନାୟକ ଏମଏଲ।
ଏମଏଲଏ କ'ଣ, ଏମପି କ'ଣ, କେହି ଦେଖା ନାହାନ୍ତି। ଭୋଟ ପରେ ସବୁ ଭୋଟରେ ଅମୁକ କରିଦେବୁ, ସମୁକ କରିଦେବୁ, ରାସ୍ତା କରିଦେବୁ, ସବୁ ଠିକ୍, ତାପରେ କିଛି ନାହିଁ।
ଏବେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାରେ ଏମାନେ ସମ୍ମୁଖୀନ ହେଉଛନ୍ତି ଏଇ ରାସ୍ତା ସକାଶେ।
ଆଚ୍ଛା, ଏ ରାସ୍ତାଟା ଯଦି ହୁଏ କେତେ କେବଳ ମୁଷ୍ଟିମେୟ ଲୋକ ଚଳିବେ ନା ସମସ୍ତେ ଚଳିବେ?
ସମସ୍ତଙ୍କ ପାଇଁ କିଛି ନାହିଁ, ମୁଷ୍ଟିମେୟ କିଛି ଆଉ ଲୋକଙ୍କ ପାଇଁ। ଆଉ।
ଭରତଚନ୍ଦ୍ର ଜେନା, ଦଳନ୍ତା।
ଘର କ'ଣ ଅସୁବିଧା ଆପଣଙ୍କର ହେଇଛି ଏଠି?
ଅସୁବିଧା ଯେ ଇଏ ରାସ୍ତା ଆମେ ଲିଜି ମାରିଲେ 3 ଜଣ ପକେଇଥିଲୁ। ସିଏ ଏଇଠା ଗୋଟାଏ ପାଖରେ ଉଞ୍ଚ କରି ସେ କହୁଛନ୍ତି କଂକ୍ରିଟ ଢଳେଇ ଯିବ। ଆମେ ସେପଟରୁ କେମିତି ସେ ରାସ୍ତାକୁ ଉଠିପାରିବୁ?
ଆଚ୍ଛା, ଇଏ ରାସ୍ତାଟା ପ୍ରକୃତ କେଉଁ ଲ୍ୟାଣ୍ଡରେ ଯାଉଛି, ଗୋଚର କି?
ଗୋଚର।
ଆଚ୍ଛା, ଇଏ ଯେଉଁ ରାସ୍ତା ହେଉଛି ଆ ଦେହରେ କେତେ ଜଣ ଚଳିବେ?
ଇଏ ଚଳିବାକୁ ହେଉଛି, ଆମେ ଏଇଠି 5 ଘର 10 ଘର ଅଛୁ, କିନ୍ତୁ ଇଏ ଯେଉଁ ଉଞ୍ଚ ହେଇଯିବ ଇଏ ଆଉ ଆମେ ଚାଲିପାରିବୁନି ସେ ରାସ୍ତାରେ, ସେ ଜଣେ ଚାଲିବ।
ଜଣେ ଚାଲିବେ?
ହଁ।
ଜଣଙ୍କ ପାଇଁ ଏ ରାସ୍ତା ହେଉଛି?
ନାଇଁ, ଆଉ ସେ କହିବା କଥା ଆଉ।
ଆ ଭିତରେ କାହାର ହାତ ଅଛି ବୋଲି ଅନୁଭବ କରୁଛନ୍ତି?
ନାଇଁ ସାର୍, ତ ଇଏ ତ କହୁଛନ୍ତି MLA fund ରାସ୍ତା ଆଉ।
MLA ବୋଲେ ଆପଣଙ୍କର ନିଜେ ବେଦୁବାବୁଙ୍କ?
ବେଦୀବାବୁ। ନାଇଁ, ଆମେ ଆଉ କ'ଣ, ଆମେ ଯଦି ଠିକ୍ ଉଚିତ ବିଚାର ହେବ, ତଦନ୍ତ କରି ଆମେ ଭଲ ଉପକୃତ ହେବୁ।
ପ୍ରକୃତ ସମସ୍ୟା ଏଇପଟେ ଯେଉଁ ରାସ୍ତାଟା ହେଉଛି, ଆମେ 4-5 ଘର ଏପଟେ ଚଳିବୁ।
ଏଇଟା କୋଉ ଜାଗା? ଗୋଚର ଜାଗାରେ ହେଉଛି?
ଗୋଚର ଜାଗା।
ଗୋଚର ଜାଗା ତ ନିୟମ ନାହିଁ ରାସ୍ତା ହେବା।
ହେଉଛି ବୋଲି ତ ହେଇଛି। ଗୋଚରରୁ ଆମେ ବାହାରିବୁ କେମିତି ପଦାକୁ?
ଆଚ୍ଛା।
ହେଁ, ମେନ୍ ରୋଡ଼କୁ ବାହାରିବୁ କେମିତି? ଏ ଜାଗାରେ ଜଣେ ଚଳିବ, ଏ ଜାଗାରେ 5 ଜଣ ଚଳିବେ।
ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ କରୋନା ସଂକ୍ରମଣ ଜନିତ ସମସ୍ୟାକୁ ନେଇ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା ହୋଇଛି। ଏହି କ୍ରମରେ ବାସନ୍ତୀ କଲୋନୀ ଅଞ୍ଚଳରେ ରୋଟାରୀ କୁଇନ୍ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ସାନିଟାଇଜେସନ କାର୍ଯ୍ୟ କରାଯାଇଛି। ସଂଗଠନର ବରିଷ୍ଠ କର୍ମକର୍ତ୍ତା ରୁବି ଚାୱଲା ଓ ଲିପ୍ସା ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମାଜସେବୀ ରାଜୁ ଅଗ୍ରୱାଲଙ୍କ ସମେତ ସଂଗଠନର ଅଧ୍ୟକ୍ଷା କଞ୍ଚନ ଅଗ୍ରୱାଲ ଓ ଅନ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ତରଳ ବିଶୋଧକ ସିଞ୍ଚନ କରାଯାଇ ସାନିଟାଇଜେସନ କରାଯାଇଥିଲା। 9 ମାସ ଯାତ୍ରା ପରେ ମା ଓ ପିଲାର ସମ୍ପର୍କ ଆରମ୍ଭ ହୁଏ। ତାପରେ ଆରମ୍ଭ ହୁଏ ଭାଇ ଭଉଣୀର ସମ୍ପର୍କ, ଦାଦା ପୁତୁରା ସମ୍ପର୍କ ଗଢ଼ି ଉଠେ। ଅନେକ ସମ୍ପର୍କ, କିନ୍ତୁ ଏମିତି ବି ସମ୍ପର୍କ ଅଚାନକ ସମ୍ପର୍କ ଗଢ଼ି ଉଠେ, ଜୀବନରେ ଭାବିଲେ ବି ଛିଡ଼େ ନା। ଆମେ ଆଜି ସେଇଭଳି ଏକ ସମ୍ପର୍କକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନା କରୁଛୁ। ପ୍ରତ୍ୟେକ 100 ବର୍ଷରେ ଥରେ ମହାମାରୀ ଆସେ ବୋଲି ଆଲୋଚନା ହେଉଥିବା ବେଳେ କରୋନା ଭଳି ମହାମାରୀ ବିଶ୍ୱକୁ ଗ୍ରାସ କରିସାରିଛି। ଯେତେବେଳେ ଜୀବନ ଯାଏ ସେତେବେଳେ ସମ୍ପର୍କ ମାନେ କିଛି ମାନେନି, କିନ୍ତୁ ଜୀବନ ମାଟିରେ ମିଶିଯିବା ପୂର୍ବରୁ ଅନେକ ସମ୍ପର୍କ ଗଢ଼ି ଉଠେ। ସେଭଳି କରୋନା ମହାମାରୀରେ ପ୍ରବାସୀ ଓ ସରପଞ୍ଚଙ୍କର ସମ୍ପର୍କ ନିଆରା ପରିବେଶ ସୃଷ୍ଟି କରିଛି। ଯେତେବେଳେ ପ୍ରବାସୀ ଘରକୁ ଫେରୁଥିଲେ, ସେହି 14 ଦିନର ଯାତ୍ରା ଅନେକ ଅନୁଭୂତି ଏବଂ ସମ୍ପର୍କ ତିଆରି କରିଥିଲା। ସେମିତି ଏକ ଜାଗା କରିଲୋ ପାଟଣା ସରପଞ୍ଚ ଏବଂ ପ୍ରବାସୀ ଓଡ଼ିଆଙ୍କ ପାଖରେ ଦେଖିବାକୁ ମିଳିଥିଲା। ଏହି 14 ଦିନ ସେମାନଙ୍କ ପାଇଁ ନୂଆ ସମ୍ପର୍କ ତିଆରି କରିଥିଲା। 14 ଦିନ ପରେ ଯେତେବେଳେ ପ୍ରବାସୀ ଘର ଫେରିଥିଲେ, ସେତେବେଳେ ସରପଞ୍ଚ ଏବଂ ପ୍ରବାସୀ ଓଡ଼ିଆଙ୍କ ଛାତିରେ ଛାତିଏ କୋହ ଏବଂ ଆଖିରେ ଆଖିଏ ଲୁହ ନେଇ ଫେରିଥିଲେ।
କେରଳ କୁଟପାଳଙ୍କର ଥିନୁ।
ନାଁ କହିବେ?
ମୋ ନାଁ ପୂଜା ପଣ୍ଡା। ଆମେ କେରଳର ଥିନୁ 5-6 ବର୍ଷ ହେଲାଣି। ଏବେ ଲକଡାଉନ୍ ହେବାରୁ ଗାଁକୁ ଆସିଛୁ।
ଏ 14 ଦିନ କେମିତି କଟିଲା ଆପଣଙ୍କର?
ହଁ, ଭଲ। କ୍ଷୀର, ବିସ୍କୁଟ, ଖାଇବା ନାଗି ଚୁଡ଼ା ସବୁ ସବୁ।
ଦେଇଛନ୍ତି? ଏ 14 ଦିନ ମନେ ରହିବ?
ହଁ, ମନେ ରହିବ। ସମସ୍ତଙ୍କୁ ସାଙ୍ଗର ରଖିଲେ, ମେଳ ହେନୁ, ବହୁତ ଆଡ଼ୁ ଲୋକ ଆସିଲେ, ସାଙ୍ଗରେ ବି ରହିନୁ, ଭଲରେ ଭଲରେ ସବୁ ଇଏ ହେଲେ। ଆଉ
ଶେଷରେ ସରପଞ୍ଚଙ୍କ ପାଇଁ ପଦେ କ'ଣ କହିବେ?
ସେ ଆମ କ'ଣ।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପାଟଣା ପଞ୍ଚାୟତର ସରପଞ୍ଚ। ଆଜ୍ଞା ଦେଖନ୍ତୁ, ଏମାନେ ସମସ୍ତେ ମୋ ଝିଅ ବୟସର ଏବଂ ମୋ ପୁଅ ବୟସର। ଏମାନଙ୍କୁ ମୋ ନିଜ ଝିଅ ପୁଅ ଭଳିଆ ମୁଁ ଦେଖିଛି। ଆଉ ଯେଉଁ 14 ଦିନ ଏମାନେ ରହିଲେ ମୋ ପାଖରେ, ଏମାନଙ୍କୁ ମୋ ଆଜି ଯେଉଁ ଯାଉଛନ୍ତି, ଆଜି ହେଉଛି ମୋ ପାଇଁ ଗୋଟେ ଦୁଃଖର ଦିନ ଯେ ଏମାନେ ମୋ ମା, ମୋ ଝିଅମାନେ, ମୋ ପୁଅମାନେ ମୋତେ ଛାଡ଼ି ପଳାଉଛନ୍ତି। ତେଣୁ ଗୋଟେ ବାପ ହିସାବରେ ମୁଁ ତାଙ୍କୁ ଏତିକି ଆଶୀର୍ବାଦ କରୁଛି, ସେମାନେ ଯେଉଁଠି ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ। ଲାଗିଥିଲା ଏବଂ ତାପରେ ମୁଁ ତାଙ୍କୁ ମୋ ନିଜର ଝିଅ ପୁଅ ଭଳିଆ ମୁଁ ତାଙ୍କୁ ମାନିଥିଲି ବା ନିଜର ଝିଅ ପୁଅ ଭଳିଆ ମୁଁ ତାଙ୍କୁ ଦେଖିଥିଲି। ଏବଂ ମୁଁ ଏତିକି କହୁଛି, ଯେଉଁ 14 ଦିନରେ କିଛି ମୋର ବି ଉଣା ଅଧିକ ଭୁଲ ଭଟକରା ଥିବ, ସେମାନଙ୍କ ପାଖରେ ମୁଁ ଏତିକି ହାତ ଯୋଡ଼ି ନିବେଦନ କରୁଛି, ଏମାନେ ଯେଉଁ ଉଣା ଅଧିକା ଭୁଲ ମୋର ଥିବ, ସେମାନେ ମୋତେ କ୍ଷମା କରିଦେବେ।
ଏ ଗୋଟେ ନିଆରା ସମ୍ପର୍କ ଯୋଡ଼ିଦେଲାନି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ନିଆରା ସମ୍ପର୍କ। କାହିଁ ମୁଁ ଏଇ କଥା କହୁଛି, କରୋନା କିଛି ଶିଖେଇଛି କେମିତି ଆମେ ଭାଇ ମାନେ ଭାଇଚାରା ସୃଷ୍ଟି କରିବା, କେମିତି ନିଜର ପରଲୋକକୁ ନିଜର କରିବା, କେମିତି ଆମେ ଏକାଠି ହେଇ ଚଳିବା ଏବଂ କେତେ ମାନେ କେମିତି ମା ବାପାଙ୍କ ସେବା କରିବା ବା ପରିବାରର ସେବା କରିବା, ଏଇଟା ଆମକୁ ବହୁତ ଇଏରେ ଶିଖେଇଛି ଆମକୁ।
ମମତା ବେହେରା, ଚନ୍ଦ୍ରଶେଖର, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। କେରଳରୁ ଆସିଛୁ।
ବିଦେଶୀ ଜୀବନ।
ସେଠି ବହୁତ ଅସୁବିଧାରେ ଆମେ ଥିଲୁ। ସାର୍ମାନଙ୍କ ରିକ୍ୱେଷ୍ଟରୁ ଆମେ ଏଠିକି ପହଞ୍ଚିଛୁ ଆସିକି। ବହୁତ ଭଲ ଭାବରେ ଏଠି ଆୟୋଜନ କରିଛନ୍ତି ଆଉ ଏଠି ଭଲ ସୁବିଧା ବି ସବୁ ମିଳିଛି ସାର୍ଙ୍କ ଦୟାରୁ। ସାର୍ ନୁହେଁ ତ ସେ ମୋ ବାପା, ଯେମିତି ମୋ ବାପା ବି ଏମିତି କରୁଥିଲେ, ଯେମିତି ବି ମୋର ବି ଏମିତି ଚର୍ଚ୍ଚା କରୁଛନ୍ତି। ବହୁତ ଖୁସି ଲାଗିଲା। ତାଙ୍କର ଏଇ ଯେଉଁ ସହଯୋଗଟାକୁ କେବେ ବି ଭୁଲି ପାରିବୁନି। କହିବା ଲୋକର ତ ବହୁତ ବଡ଼, କିନ୍ତୁ କରିବା ଲୋକ ବହୁତ।
ମୁଁ ହେଉଛି ହନ୍ତପଡ଼ା ଏ ଅଙ୍ଗନବାଡ଼ି କର୍ମୀ। ଇଏ ବହୁତ ଆନନ୍ଦଦାୟକ ସେବା ଥିଲା। ଯାହାହେଲେ ଆମେ ଘର ଦ୍ୱାର ଛାଡ଼ି ୟାଙ୍କ ପାଖରେ ରହିଥିଲୁ, ମୋତେ ଆମକୁ ବହୁତ ଖୁସି ଲାଗୁଥିଲା। ଯେତେବେଳେ ଆଜି ଛାଡ଼ିକି ଯାଉଛନ୍ତି, ମୋତେ ଆମକୁ ବହୁତ ଦୁଃଖ ଲାଗୁଛି। କ'ଣ କରିବୁ ଆମେ? ଯାହାହେଲେ ଆମ ଭଉଣୀ ଭଳିଆ ବା ଝିଅ ଭଳିଆ ଆମେ ତାଙ୍କୁ ସେବା କରୁଥିଲୁ। ତାଙ୍କ ପାଖରେ ଆସି ଖବର ଭଲ ମନ୍ଦ ସବୁ ବୁଝୁଥିଲୁ। ଖାଇବା କେମିତି ଖାଇବେ, କ'ଣ ଖାଇବେ, ସବୁ ମାନେ ବୁଝୁଥିଲୁ ଆମେ। ଦେହ କାହାର ଭଲ ରହିଲା କି ନ ରହିଲା, ସେ କଥା ବି ଆମେ ବୁଝୁଥିଲୁ। ହଁ, ବୁଝେଇ ଦେଇଛି। କରୋନା ମହାମାରୀ ଆସିଛି, ଯାହାଫଳରେ ଆମେ ଡିଷ୍ଟାନ୍ସ ରହିବା କଥା କି ଆମେ ବାହାରୁ ଆସିଲେ ଆମେ ଅଲଗା ରହିବୁ। ମନେ ରହିବ, ସାରା ଜୀବନ ପାଇଁ ମନେ ରହିବ ଏଇଟା। ଏମିତି ସମ୍ପର୍କ ମହାମାରୀ, କରୋନା ମହାମାରୀ ଆମକୁ ଏଇ ସମ୍ପର୍କ ଯୋଡ଼ି ଦେଇଛି ଯେ ଆମେ ସମ୍ପର୍କ ଭୁଲି ପାରିବୁନୁ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଡେଲି ମାର୍କେଟରେ ସାମାଜିକ ଦୂରତାକୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। ସମ୍ପ୍ରତି କରୋନା ଜନିତ ସଂକ୍ରମଣ ଯୋଗୁଁ ବିଭିନ୍ନ ଦୋକାନ ବଜାର ଆଦିରେ ସାମାଜିକ ଦୂରତା ରକ୍ଷା କରିବା ସହିତ ଅଧିକ ଗହଳି ନ କରିବା ପାଇଁ ବାରମ୍ବାର କୁହାଯାଉଛି। ଏହା ସତ୍ତ୍ୱେ ସୁଦ୍ଧା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଡେଲି ମାର୍କେଟରେ ସାମାଜିକ ଦୂରତା ରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉନଥିବାକୁ ନେଇ କିଛି ସମାଜସେବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଥିପାଇଁ ବୀରମିତ୍ରପୁର ପୌରପାଳିକା ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ସିପିଏମ୍ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ରାଉରକେଲାସ୍ଥିତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହା ସହିତ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରବାସୀ ଶ୍ରମିକମାନଙ୍କୁ 6 ମାସର ମାଗଣା ରାସନ, 7500 ଟଙ୍କା ପ୍ରତି ମାସରେ ପ୍ରଦାନ, ମନରେଗାରେ ରୋଜଗାର ଦେବା ସହିତ କଳକାରଖାନା ଖୋଲି ପ୍ରବାସୀମାନଙ୍କୁ ରୋଜଗାର ଆଦି ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଦଳର ବରିଷ୍ଠ ନେତା ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ଦଳର ବରିଷ୍ଠ ନେତା ଜାହାଙ୍ଗୀର ଅଲ୍ଲୀ, ବିମାନ ମାଇତିଙ୍କ ସମେତ ଯୁବ ନେତା ରାଜକିଶୋର ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ।
ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ଡାକରାରେ ପ୍ରବାସୀ ଶ୍ରମିକମାନଙ୍କୁ ଥଇଥାନ କରିବା ପାଇଁ, ବଞ୍ଚାଇବା ପାଇଁ 10 ଦଫା ଦାବି ଉପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଉରକେଲାର ଜଏଣ୍ଟ ଲେବର କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ କରି ଦିଆଯାଉଛି। ଏହି ଦାବିପତ୍ରର ମୁଖ୍ୟ ଦାବି ହେଉଛି, ଯେଉଁମାନେ ପ୍ରବାସୀ ଶ୍ରମିକ ଅଛନ୍ତି ସେମାନଙ୍କୁ 10 କିଲୋ ଚାଉଳ କିମ୍ବା ଗହମ ଦିଆଯାଉ ଏବଂ ତା ସହିତ ପ୍ରତ୍ୟେକ ଲୋକକୁ 7500 ଟଙ୍କା କରି ଆଲାଉନ୍ସ ଦିଆଯାଉ। ତା ସହିତ ମହାତ୍ମା ଗାନ୍ଧୀ ରେଗା ଯୋଜନାରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବର୍ଷର 200 ଦିନ କାମ ଏବଂ ଦିନକୁ 600 ଟଙ୍କା ମଜୁରୀ ଦିଆଯାଉ। ତା ସହିତ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ଯେଉଁ ଶିଳ୍ପ କଳକାରଖାନା ବନ୍ଦ ହୋଇଯାଇଛି ସେ କଳକାରଖାନାକୁ ଖୋଲି, ସ୍ମଲ୍ ଏବଂ ମିଡ଼ିୟମ୍ ଏବଂ ବଡ଼ କାରଖାନା ବନ୍ଦ ହେଇଛି, ସେ କାରଖାନାକୁ ଖୋଲି ସମସ୍ତ ବେକାରମାନଙ୍କୁ ନିଯୁକ୍ତି ଦେବା ସଙ୍ଗେ ସଙ୍ଗେ ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ ଏବଂ ଏମାନେ ମଧ୍ୟ ନିଜର ଜୀବନ ଜୀବିକା ବଞ୍ଚେଇ ପାରିବେ। ଏହା ସହିତ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହେଉଛନ୍ତି ସେମାନଙ୍କର ସମସ୍ତ ଚିକିତ୍ସା ଭାର ସରକାର ବହନ କରନ୍ତୁ ଏବଂ ଯିବା ଆସିବାର ଯାତାୟାତରେ ଯେଉଁ ପ୍ରବାସୀ ଶ୍ରମିକମାନେ ଖର୍ଚ୍ଚ କରିଛନ୍ତି, ବସ୍ରେ ଆସିଛନ୍ତି, ଟ୍ରେନ୍ରେ ଆସିଛନ୍ତି ବା ଅନ୍ୟ ବ୍ୟବସ୍ଥା କରି ଆସିଛନ୍ତି, ଯାହା ଖର୍ଚ୍ଚ କରିଛନ୍ତି ସେ ଟଙ୍କା ରାଜ୍ୟ ସରକାର ବହନ କରନ୍ତୁ। ଏଇଭଳି 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏ ଦାବିପତ୍ର ଆଜି ଦେଉଛୁ ଏବଂ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏ ଦିଗରେ ବିଚାର କରିବେ ଏବଂ ଯାହା ରାଜ୍ୟ ସରକାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ତାହା ନିଶ୍ଚିତ ଭାବରେ କରିବେ। ତାହା ନକଲେ ଆଗାମୀ ଦିନରେ ଏହି ଶ୍ରମିକମାନଙ୍କ ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ, ଓଡ଼ିଶାର ନିଷ୍ପେଷିତ ମଣିଷ ତରଫରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାନିଗୁନି ରାସ୍ତାରେ ଥିବା ମଙ୍ଗଳମ ସ୍ପଞ୍ଜ କାରଖାନା ସହିତ ଅନ୍ୟ କାରଖାନାଗୁଡ଼ିକ ଦ୍ୱାରା କ୍ରମାଗତ ପ୍ରଦୂଷଣକୁ ବିରୋଧ କରିଛନ୍ତି ଗ୍ରାମବାସୀମାନେ। ଏଥିପାଇଁ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ରାସ୍ତାରେ ଯାଉଥିବା ଯାନବାହନକୁ ଅଟକ ରଖାଯାଇଥିଲା। ପୂର୍ବରୁ ବାରମ୍ବାର ସୂଚନା ଦିଆଯାଇଥିଲେ ମଧ୍ୟ କୁଆଁରମୁଣ୍ଡା ଅଞ୍ଚଳରେ ଗଢ଼ି ଉଠିଥିବା ସ୍ପଞ୍ଜ କାରଖାନାର ମାଲିକମାନେ ପ୍ରଦୂଷଣ ଜାରି ରଖିଥିବା ଅଭିଯୋଗ କରି ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଏହାକୁ ବିରୋଧ କରି ବୀରମିତ୍ରପୁର ବିଧାୟକ ଶଙ୍କର ଓରାମଙ୍କ ନେତୃତ୍ୱରେ କୁଆଁରମୁଣ୍ଡା ପ୍ରଦୂଷଣ କମିଟିର ସଦସ୍ୟମାନଙ୍କ ସମେତ ଶହ ଶହ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାୟକ ଶ୍ରୀ ଓରାମ ଏହି ଅବସରରେ କାରଖାନାଗୁଡ଼ିକ ସ୍ଥାନୀୟ ନିଯୁକ୍ତି ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଅଞ୍ଚଳରେ ଥିବା ଗୋଇଭଙ୍ଗାରେ ଥିବା ଇଷ୍ଟର୍ଣ୍ଣ ଏଲୟୋସ୍ କମ୍ପାନୀରେ ବୁଧବାର ଦିନ ହୋଇଥିବା ଏକ ଦୁର୍ଘଟଣାରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସମ୍ପୃକ୍ତ କର୍ମଚାରୀଙ୍କୁ ଆବଶ୍ୟକ ସହାୟତା ଦେବା ନିମନ୍ତେ କାରଖାନା କର୍ମଚାରୀ ସଂଘ ପକ୍ଷରୁ କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା।
ଏହି ଆଲୋଚନାରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ମୃତ କର୍ମଚାରୀଙ୍କୁ 12 ଲକ୍ଷ ଟଙ୍କାର ସହାୟତା ସହିତ ଅନ୍ୟ ସହାୟତା ଦିଆଯିବ ବୋଲି କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଜାହାଙ୍ଗୀର ଅଲ୍ଲୀ କହିଛନ୍ତି। କାରଖାନାର ମାନବ ସମ୍ବଳ ବିଭାଗ ମୁଖ୍ୟ କିଶୋର କୁମାର ଓଝାଙ୍କ ସୂଚନା ମୁତାବକ ମୃତ କର୍ମଚାରୀଙ୍କୁ ସମସ୍ତ ପ୍ରକାରର ସହାୟତା ଦିଆଯିବ। ଏହି କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ସହିତ ରାଜନୈତିକ ଦଳର ପ୍ରତିନିଧିମାନେ ସହଯୋଗ କରିଥିବା ସୂଚନା ମିଳିଛି।
ଆପଣ ପରିଚୟଟା?
କିଶୋର କୁମାର ଓଝା, ଏଠିକାର HR manager, company Eastern Alloys Private Limited. Actually Kanhera ବୋଲେ ଏମ୍ପ୍ଲୟି ଥିଲେ ମୋର ସୁପରଭାଇଜର। ସେ କାଲି କାମ କରୁଥିଲେ ସେନ୍ସରେ, ମେସିନ୍ର ଫଲ୍ଟ ପାଇଁ ସେ କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଅନଫର୍ଚୁନେଟଲି ସେ ଏକ୍ସପାୟାର ବି କରିଯାଇଛନ୍ତି। ତ ସେଇ ହିସାବରେ ଆଜି ତାଙ୍କୁ ଆମେ ହସ୍ପିଟାଲ ବି ଇମିଡ଼ିଏଟ୍ ନେଇଯାଇଥିଲୁ, କିନ୍ତୁ ତାପରେ ଡକ୍ଟର ସେଠାରେ ଡେଥ୍ ଡିକ୍ଲେୟାର କଲେ। ବର୍ତ୍ତମାନ ସେ ମର୍ଗରେ ଅଛନ୍ତି। ପୋଲିସକୁ ଇନଫର୍ମ କରିଥିଲୁ ଏବଂ ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଅଫିସରେ ବି ଯାହା ଅଛି ଆମେ ଇନଫର୍ମେସନ୍ କରି ତା ଫର୍ମାଲିଟି ପୁରା କରିଥିଲୁ।
କେତେ ଦିନ ହେଲା ସେ କାମ କରି ଆସୁଥିଲେ?
ସେ 9 ବର୍ଷ ହେଲା ଆମ ପାଖରେ କାମ କରି ଆସୁଥିଲା ସୁପରଭାଇଜର ହିସାବରେ। ୟୁନିୟନ୍ ବି ଆସିଥିଲେ ଆଉ କିଛି ଦଳ ମାନେ ବିଜୁ ଜନତା ଦଳ, ଅନ୍ୟାନ୍ୟ ପାର୍ଟିର ବି ଲୋକ ଆସିଥିଲେ ଆଉ ପବ୍ଲିକ୍ ବି କିଛି ଆସିଥିଲେ, ତାଙ୍କର ଫ୍ୟାମିଲି ମେମ୍ବର ବି ଆସିଥିଲେ। ସେଥିରେ ଯାହା ବି ତାଙ୍କର ଡିମାଣ୍ଡ ଥିଲା, ସମିତି ଭିତରେ ଆମେ ଗୋଟେ ସମାଧାନ ହେଇଗଲା। ଆମେ ସେ ଏଗ୍ରିଡ୍ ଆମାଉଣ୍ଟ ଆମେ ବି ଏଗ୍ରି କଲୁ। ଆଉ ଆମେ ତାଙ୍କୁ ସେ ଯେଉଁ ହିସାବରେ ଆମକୁ କହିବେ, ଆମେ ସେଇ ଅନୁସାରେ ତାଙ୍କ ନାମରେ DD ବନେଇକି ପେମେଣ୍ଟ ପଠାଇଦେବୁ।
ମୁଁ ଜାହାଙ୍ଗୀର ଅଲି, ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ। ଆଜି କେବଳ ଆମେ ଡିମାଣ୍ଡ କରୁଥିଲୁ ତା'ର କମ୍ପନସେସନ୍ ଫାଇନାଲ୍ କରାଯାଉ ଏବଂ ତା'ର ପରିବାର ପାଇଁ କ'ଣ ସୁବିଧା ଆମେ ଯୋଗାଇ ପାରିବା, ସେଇଥିପାଇଁ ଆମେ ମ୍ୟାନେଜମେଣ୍ଟକୁ ଦାବି କରୁଥିଲୁ, ଯେଉଁଟାକି ବହୁତ ଆଲୋଚନା ପରେ ମ୍ୟାନେଜମେଣ୍ଟ ରାଜି ହେଇଛି 12 ଲକ୍ଷ ଟଙ୍କା ୟାକୁ ଅନୁଦାନ ରାଶି ରୂପେ ପ୍ରଦାନ କରିବ। ତା ସହିତ ଶବକୁ ପୋଷ୍ଟମର୍ଟମ୍ ଖର୍ଚ୍ଚ ସହିତ ଏଠୁ ମଧ୍ୟ ତା'ର ଗାଁକୁ ଜାମଶେଦପୁରକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିବ। ତା ସହିତ ESIରେ ଏବଂ PFରେ ତା'ର ପରିବାର ବର୍ଗକୁ, ଯେଉଁମାନେ ନିର୍ଭରଶୀଳ ପରିବାର, ତାଙ୍କୁ ପେନ୍ସନ୍ ମିଳିବ। ପ୍ରାୟ ପ୍ରତ୍ୟେକ ମାସରେ ଗୋଟିଏ ମାସର ଦରମା ସେ ଯାହା ପାଉଥିଲା ତାଠାରୁ 1500 ଟଙ୍କା ଅଧିକା ମିଳିବ ପ୍ରତ୍ୟେକ ମାସରେ। ଏବଂ ସେ ମଧ୍ୟ ବାରମ୍ବାର ପ୍ରତ୍ୟେକ ବର୍ଷ ସରକାର ଯେଉଁ ରିଭିଜନ୍ କରୁଛନ୍ତି ପେନ୍ସନ୍ ରାଶିକୁ, ସେଥିରେ ମଧ୍ୟ ତା'ର ଆହୁରି ପଇସା ବଢ଼ିବ। ଏବଂ ତା ସହିତ PFରେ ଗୋଟେ ଇନ୍ସୁରାନ୍ସ ସ୍କିମ୍ ଅଛି, ଯଦି ସେ ମୃତ୍ୟୁବରଣ କରେ ତା'ର ସର୍ଭିସ୍ ଜୀବନ ଭିତରେ, ତାହେଲେ ତାକୁ 6.5 ଲକ୍ଷ ଟଙ୍କା ମଧ୍ୟ ମିଳିବ। ଏତିକି ପଇସା ଆମେ ଦିଲେଇବାରେ ସମ୍ଭବ ହେଇପାରିଛି। ୟୁନିୟନ୍ ବହୁତ ଚେଷ୍ଟା କରୁଛି ଏବଂ ଏଠିକାର ଲୋକାଲ ଲୋକ ମଧ୍ୟ, ଯେଉଁମାନେ ଯୁବକମାନେ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଆମ ସହିତ ସ୍ୱର ମିଳେଇକିରି ଗୋଟେ ଲୋକର ଏବଂ ତା ପରିବାରର କେମିତି ମଙ୍ଗଳ ହେବ, ସେଇଥିପାଇଁ ମଧ୍ୟ ଏ କରୁଛୁ।
କୋଭିଡ-19 ଭଳି ସଙ୍କଟଜନକ ସ୍ଥିତିରେ ସହରାଞ୍ଚଳରେ ରହୁଥିବା ଗରିବ, ଶ୍ରମିକ ତଥା ଦିନମଜୁରିଆଙ୍କୁ କାମ ଯୋଗାଇ ଦେବା ଲାଗି ରାଜ୍ୟ ସରକାର ଆରମ୍ଭ କରିଥିବା ଅର୍ବାନ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ UWEIର କାର୍ଯ୍ୟାନ୍ୱୟନ ରାଉରକେଲାରେ ଖୁବ୍ ଜୋରସୋରରେ ଚାଲିଛି। ଏଥିଲାଗି ବର୍ତ୍ତମାନ ସୁଦ୍ଧା ରାଉରକେଲା ମହାନଗର ନିଗମ ପକ୍ଷରୁ 325ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ 325ଟି ପ୍ରକଳ୍ପ ଲାଗି କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି, ଯେଉଁଥିରୁ ଗୁରୁବାର ସୁଦ୍ଧା 95ଟି ପ୍ରକଳ୍ପ କାମ ଶେଷ ହୋଇଗଲାଣି। ଏହି ଯୋଜନା ମାଧ୍ୟମରେ ମୋଟ 1 ଲକ୍ଷରୁ ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରିବାକୁ ମହାନଗର ନିଗମ ଲକ୍ଷ୍ୟ ରଖିଥିବା ବେଳେ ଆଜି ସୁଦ୍ଧା ପ୍ରାୟ 30,000 କାର୍ଯ୍ୟ ଦିବସ ସୃଷ୍ଟି କରାଯାଇ ସାରିଲାଣି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ବଳକା ଲକ୍ଷ୍ୟ ପୂରଣ ହେବ ବୋଲି ଆଶା କରାଯାଉଛି ଏବଂ ତଦନୁସାରେ ଯୋଜନା କରାଯାଇ କାର୍ଯ୍ୟ କରାଯାଉଛି। ଏହି ଯୋଜନା ମାଧ୍ୟମରେ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ, ନାଳ ସଫା, ପାର୍କ ଉନ୍ନତିକରଣ, ପୋଖରୀ ପୁନରୁଦ୍ଧାର, ବର୍ଷା ଜଳ ସଂରକ୍ଷଣ, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ନିର୍ମାଣ, ୱାଲ୍ ପେଣ୍ଟିଂ ଆଦି କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ରାଉରକେଲା ମହାନଗର ନିଗମକୁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନିଗମ ଅନ୍ତର୍ଗତ ସମସ୍ତ ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଜରିଆରେ ଏହି ସବୁ କାର୍ଯ୍ୟ ଚାଲୁ ରହିଛି। ସମସ୍ତ କାର୍ଯ୍ୟର ତଦାରଖ ସମ୍ପୃକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କରୁଛନ୍ତି। କାର୍ଯ୍ୟ ସମ୍ବନ୍ଧୀୟ ସମସ୍ତ ପାରିଶ୍ରମିକ ଏବଂ ଖର୍ଚ୍ଚ ବାବଦ ଅର୍ଥ ସିଧା ନିୟୋଜିତ ଶ୍ରମିକ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି।
ଏହି ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଜରିଆରେ ମହିଳା ସଶକ୍ତିକରଣକୁ ସୁନିଶ୍ଚିତ କରାଯାଇପାରିଥିବା ବେଳେ ଏହାର ମୂଳ ଲକ୍ଷ୍ୟ ଗରିବ, ଶ୍ରମିକ, ଦିନମଜୁରିଆମାନଙ୍କ ଲାଗି କାମ ମଧ୍ୟ ସାଧିତ ହୋଇପାରୁଛି। ତା ସାଙ୍ଗକୁ ସହରର ମଧ୍ୟ ଉନ୍ନତି ହେଉଛି ବୋଲି ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି। ଗତ କିଛି ମାସ ଧରି ସାରା ଦେଶରେ ଲକଡାଉନ ଚାଲିଛି। ଏହି ଲକଡାଉନ ସମୟରେ କରୋନା ସଂକ୍ରମଣ ଜନିତ ସମସ୍ୟା ସର୍ବାଧିକ ଚର୍ଚ୍ଚାର ବିଷୟ ହୋଇଛି। ଏହି ସମୟରେ କରୋନା ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ସହିତ ଅନ୍ୟାନ୍ୟ ସମାଜସେବା କାର୍ଯ୍ୟ ଜାରି ରଖିଛନ୍ତି ରାଉରକେଲା ସହରରେ ଥିବା ଦୀପିକା ଇସ୍ପାତ ଶିକ୍ଷା ସଦନର ଶିକ୍ଷକ ଶ୍ରୀ ବତ୍ସ ସାମଲ। ସୁନ୍ଦରଗଡ଼ ଜିଲ୍ଲା ସ୍କାଉଟ ଓ ଗାଇଡ୍ ସଂସ୍ଥାର ସମ୍ପାଦକ ସନ୍ତୋଷ ନାୟକଙ୍କ ପ୍ରେରଣା ଓ ଶିକ୍ଷା ସଦନର ଅନ୍ୟ କର୍ମୀମାନଙ୍କ ସହଯୋଗରେ ବିଭିନ୍ନ ସାମାଜିକ କାର୍ଯ୍ୟ ଜାରି ରଖିଛନ୍ତି ଶ୍ରୀ ସାମଲ। ବିଶେଷ କରି ସହରର ସେକ୍ଟର 16, ସେକ୍ଟର 17, ସେକ୍ଟର 18, ସେକ୍ଟର 2 ଆଦିରେ ଥିବା ବସ୍ତି ଅଞ୍ଚଳରେ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା, ବନ ମହୋତ୍ସବ ଅବସରରେ ବୃକ୍ଷରୋପଣ ସହିତ ମାସ୍କ ବଣ୍ଟନ ଆଦି କାର୍ଯ୍ୟ ଜାରି ରଖିଛନ୍ତି ଶ୍ରୀ ସାମଲ। ଏଥିପାଇଁ ଶ୍ରୀ ସାମଲ ଶିକ୍ଷା ସଦନର ପ୍ରଧାନ ଶିକ୍ଷକ ଶିଶିର ସାମଲଙ୍କ ସକ୍ରିୟ ସଦିଚ୍ଛା ଓ ସହଯୋଗ ରହିଛି ବୋଲି କହିଛନ୍ତି।
ଓମ୍ ସାଇରାମ। ମୋ ନାମ ଶ୍ରୀବତ୍ସ ସାମଲ। ମୁଁ ଶିକ୍ଷକ କମ୍ ସ୍କାଉଟ ମାଷ୍ଟର, ଦୀପିକା ଇସ୍ପାତ ଶିକ୍ଷା ସଦନ, ସେକ୍ଟର 18, ରାଉରକେଲାର। କୋଭିଡ଼-19 ଯେତେବେଳେ ଆମର ଆରମ୍ଭ ହେଇଛି, ଲକଡାଉନ୍ ବି ଯେତେବେଳେ ଆରମ୍ଭ ହେଇଛି, ସେଇ ଦିନଠାରୁ ଆମ ସେକ୍ରେଟାରୀ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ସନ୍ତୋଷ କୁମାର ନାୟକ, ସେ ପ୍ରାୟ 5000 ମାସ୍କ ତିଆରି କରିଥିଲେ ବସ୍ତି ବାସିନ୍ଦାମାନଙ୍କୁ ଯୋଗାଇ ଦେବା ପାଇଁ। ଗୋଟିଏ ଥର ଆମେ ସେଇ 2 ନମ୍ବର, ରାଉରକେଲା 2 ନମ୍ବରରୁ ନେଇ ସେଇ ବସ୍ତି ବାସିନ୍ଦାକୁ ନେଇ, ବସଷ୍ଟାଣ୍ଡ ନେଇ, ଥାନା ଏରିଆକୁ ନେଇ ଆମେ ବହୁତ ଗୁଡ଼ିଏ ମାସ୍କ ସେଠି ବାଣ୍ଟିଥିଲୁ। ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ ସତର୍କ କରାଇଥିଲୁ। ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୋର କିଛି ଛାତ୍ରଛାତ୍ରୀ, ସ୍କାଉଟ୍ ଏବଂ ଗାଇଡ଼୍ସମାନଙ୍କୁ ନେଇ ଏଇ ରାଉରକେଲା ସହରରେ ବିଭିନ୍ନ ବସ୍ତି ବାସିନ୍ଦା, ଆମ୍ବାଗାନାର ଉତ୍କଳ ବସ୍ତି, ଆମ ସେକ୍ଟର 16, 18 ନମ୍ବର, 2 ନମ୍ବର ବିଭିନ୍ନ ସ୍ଥାନରେ ଏବଂ ଆମ୍ବାଗାନା ମାର୍କେଟରେ ବିଭିନ୍ନ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆମେ ମାସ୍କ ମଧ୍ୟ କିଛି ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ କରିଛୁ। ବୃକ୍ଷରୋପଣରୁ ଆଜ୍ଞା ଏବେ ନୁହନ୍ତି, ମୁଁ ସ୍କୁଲ ଲାଇଫରୁ ମଧ୍ୟ ବୃକ୍ଷରୋପଣ କରି ଆସୁଛି। ଏଇ ରାଉରକେଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ, ବିଶେଷ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଯେତେବେଳେ ବି ବୃକ୍ଷରୋପଣ ହୁଏ, ମୁଁ ସବୁବେଳେ ମୋର ଷ୍ଟୁଡ଼େଣ୍ଟମାନଙ୍କୁ ନେଇ ମୁଁ ସବୁବେଳେ ସେଇଠି ବୃକ୍ଷରୋପଣ କାର୍ଯ୍ୟରେ ସାହାଯ୍ୟ କରୁଛି। ଯେଉଁ ଗଛଟି ଲଗାଉଛି ମଧ୍ୟ ତା'ର ଯତ୍ନ ନେଉଛି। ମୁଁ ସବୁବେଳେ ପିଲାମାନଙ୍କୁ, ମୋର ଛାତ୍ରମାନଙ୍କୁ ଗୋଟେ ଗଛ ଲଗେଇଦେବା ବଡ଼ କଥା ନୁହେଁ, ଫଟୋ ଉଠେଇକି ଆଗରେ କ୍ୟାମେରା ଆଗରେ ଛିଡ଼ା ହେବା କଥା। ଯେଉଁ ଗଛଟି ଲଗାଉଛ ନିଜର ଯତ୍ନ ନିଅ। ଏବେ ମଧ୍ୟ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଯଦିଓ ପିଲାମାନଙ୍କୁ କାହାକୁ ଡକାଯାଇନଥିଲା, ତଥାପି ମୋତେ ଡକ୍ଟର ବିଶ୍ୱାସ ହର୍ଟିକଲଚର ସାର୍ ମଧ୍ୟ ଫୋନ୍ କରିଥିଲେ, ମୁଁ ମଧ୍ୟ ଯାଇଥିଲି। ଆମ ବିଦ୍ୟାଳୟର ମଧ୍ୟ ସ୍କାଉଟ୍ ଛାତ୍ର କେତେ ଜଣ ଯାଇଥିଲେ ଆଉ ସୁପ୍ରିୟା ପଟ୍ଟନାୟକ, ଯିଏକି ଆମ ସ୍କୁଲର 4 କ୍ଲାସ୍ର ବର୍ତ୍ତମାନ ଛାତ୍ରୀ, ସେ ମଧ୍ୟ ଏଥିରେ ବୃକ୍ଷରୋପଣ ମଧ୍ୟ ସହଯୋଗ କରିଥିଲେ। ବୃକ୍ଷରୋପଣ କଣ୍ଟିନ୍ୟୁଅସ୍ 5-6 ବର୍ଷ ହେଲାଣି ଇଏ ମୋର ଚାଲି ଆସିଛି। ଇଏ ମଧ୍ୟ ମୋର ଜୀବନ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ମୁଁ ବୃକ୍ଷରୋପଣ କରିଚାଲିବି।
କରୋନା ସଂକ୍ରମଣ ମାମଲା ଦ୍ରୁତଗତିରେ ବୃଦ୍ଧି ପାଇବା ପରେ ସମଗ୍ର ରାଉରକେଲା ସହର ସମେତ ଅନ୍ୟ 4ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଶୁକ୍ରବାର ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ କଡ଼ାକଡ଼ି ପାଳନ ହେବ। ସାମଗ୍ରୀ ପରିବହନ ଓ ଆର୍ଥିକ ଗତିବିଧି ସମେତ ଅତ୍ୟାବଶ୍ୟକ ସେବାକୁ ଏହି ଲକଡାଉନ କଟକଣାରୁ ବାଦ୍ ଦିଆଯାଇଛି। ଏହି ଅବଧିରେ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଓ ପ୍ରତିଷ୍ଠାନ ସମେତ ଲୋକଙ୍କ ଯାତାୟାତ ମଧ୍ୟ ବନ୍ଦ ରହିବ। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ଯେତିକି ଲୋକ ସଂକ୍ରମିତ ହେଉଛନ୍ତି ସେମାନଙ୍କ ମଧ୍ୟରୁ 66% ସଂକ୍ରମିତ ମାମଲା ରାଉରକେଲା ମ୍ୟୁନିସିପାଲିଟି ସମେତ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ଚିହ୍ନଟ ହେଉଥିବାରୁ ଏସବୁ ଅଞ୍ଚଳରେ ସରକାର କେତେକ କଠୋର ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଲକଡାଉନ ବେଳେ ସଂକ୍ରମିତ ସଂଖ୍ୟାକୁ ହ୍ରାସ କରିବା ପାଇଁ ସଂକ୍ରମିତଙ୍କ ଚିହ୍ନଟ, ପରୀକ୍ଷା ଓ ଆଇସୋଲେସନ ନିମନ୍ତେ ପଦକ୍ଷେପ ନିଆଯିବ। ଏହି ଲକଡାଉନ ଜରୁରୀକାଳୀନ ସେବା ଯୋଗାଉଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ, ସ୍ୱାସ୍ଥ୍ୟ କର୍ମଚାରୀ, ବିଦ୍ୟୁତ ଓ ଜଳ ଯୋଗାଣ ଭଳି ଜରୁରୀ ସେବା, e commerce, home delivery, LPG ଓ ପେଟ୍ରୋଲ ପମ୍ପକୁ ଏହି ଲକଡାଉନରୁ ବାଦ୍ ଦିଆଯାଇଛି। IT, ଅର୍ଥନୈତିକ ଗତିବିଧି ଓ ଶିଳ୍ପାଞ୍ଚଳରେ ଆବଶ୍ୟକ ଗତିବିଧି ଜାରି ରହିବ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ଓ କ୍ଷୀର ଦୋକାନ ଖୋଲା ରହିବ। ହୋମ୍ ଡେଲିଭରି ସେବା ଜାରି ରହିବ। ସାମଗ୍ରୀ ପରିବହନ ଉପରେ କୌଣସି କଟକଣା ମଧ୍ୟ ରହିବ ନାହିଁ। ସମସ୍ତ ଶିଳ୍ପ ପ୍ରତିଷ୍ଠାନ, କାରଖାନା, ନିର୍ମାଣ ଗତିବିଧି, ସର୍ବନିମ୍ନ କର୍ମଚାରୀରେ IT office O hotel, ରାଜ୍ୟ ଓ ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁମତିରେ ବିବାହ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ଲକଡାଉନ ଅବଧିରେ ଅନୁମତି ମିଳିବ। କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପଶୁପାଳନ ଆଦି କାର୍ଯ୍ୟ ପାଇଁ ମଧ୍ୟ ଅନୁମତି ମିଳିବ ବୋଲି ସୂଚନା ଦିଆଯାଇଛି। ସରକାରୀ ବିଜ୍ଞପ୍ତି ମୁତାବକ ଲକଡାଉନ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ ହେବ। ତେଣୁ ଇସ୍ପାତ ସହରାଞ୍ଚଳରେ ଏହା ଲାଗୁ ହେବ କି ନାହିଁ ସେ ନେଇ ଶୁକ୍ରବାର ମହାନଗର ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇପାରେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଇସ୍ପାତ ସହରାଞ୍ଚଳରେ ହେଉଥିବା କୋଭିଡ-19 ନିୟମ ପାଳନ ନଗର ନିଗମ ମାଧ୍ୟମରେ ହେଉଥିବାରୁ ଲକଡାଉନ ନିୟମ ଇସ୍ପାତ ସହରାଞ୍ଚଳ ବା ଷ୍ଟିଲ୍ ଟାଉନସିପ୍ ଅଞ୍ଚଳରେ ମଧ୍ୟ ଲାଗୁ ହେବ ବୋଲି ଆଶା କରାଯାଉଛି। ରାଉରକେଲା ସହରର କିଛି ଯୁବ ସମାଜସେବୀ ସ୍ୱଚ୍ଛତା ଦୂତ ବା ସଫାଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସମାଜସେବୀ ଜସବିନ୍ଦର ସିଂହଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରୁ ଆସିଥିବା ସମାଜସେବୀମାନେ ସଫେଇ କର୍ମଚାରୀମାନଙ୍କୁ ମାସ୍କ ବାଣ୍ଟି ସମ୍ବର୍ଦ୍ଧିତ କରିଥିଲେ। ସହରର ରେଳ ଷ୍ଟେସନ ନିକଟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କରୋନା ଜନିତ ସମସ୍ୟା ସମୟରେ ମଧ୍ୟ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସଫେଇ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟ ଜାରି ରଖିଥିବାରୁ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଏଥିରେ ବୀରେନ ପତି ଓ ଅନ୍ୟ ସମାଜସେବୀମାନେ ସହଯୋଗ କରିଥିଲେ।
मैं जसविंदर सिंह गोल्डी, तमाम मदद के हमारे मेंबर सिपाही जो हर समय पूरे लॉकडाउन में शुरू से लेकर 22 मार्च से लेकर अपना अपना योगदान हर क्षेत्र में देते रहे। पूरे लॉकडाउन में हमने लोगों के बीच में राशन बांटा, सैनिटाइज किया। तो आज मदद की तरफ से जो लोग हमारे आरएमसी के लोग, जो लोग हमारे घर घर जाकर हमारी गलियों को, हमारी नालियों को सुरक्षित रख के साफ कर रहे हैं, जिन्होंने अपनी जान की चिंता किए बगैर हम लोगों को सुरक्षा देने के लिए अपने घर में छोटे बच्चों को, अपने और साथियों को छोड़कर अपने जान के खेलकर एक भगवान का रूप बनकर जो हमारे लिए काम कर रहे हैं, आज मदद की तरफ से ये डिसाइड किया गया कि हम जो हमारे लिए कदम बढ़ा के सुरक्षा में खड़े हैं, अपने जान को जोखिम में डाल रहे हैं, तो आज मदद ने इनको फेस मास्क देने का जो प्रयास है, इसको प्रयास किया। साथ ही साथ में मास्क भी दिया गया और सैनिटाइज भी देने का हमारा पूरा प्लानिंग है। हर एक को मास्क दिया जाएगा।
ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।